ବର୍ତ୍ତମାନର ବଡ଼ ଖବର, ନାଗପୁର ଟେଷ୍ଟରେ ଟିମ୍ ଇଣ୍ଡିଆର କ'ଣ ହେବ ପ୍ଲେଇଂ 11? କୋଚ୍ ଓ ଅଧିନାୟକଙ୍କ କଥା ଲିକ୍ କଲେ କେଏଲ୍ ରାହୁଲ। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ପୂର୍ବରୁ ଏକ ଝଡ଼ ସୃଷ୍ଟି ହୋଇଛି। ଦଳର ଉପ ଅଧିନାୟକ କେଏଲ୍ ରାହୁଲ ଟିମ୍ ଇଣ୍ଡିଆର ପ୍ଲେଇଂ 11 ବିଷୟରେ ସୂଚନା ଦେଇଛନ୍ତି। ସେ କୋଚ୍ ରାହୁଲ ଦ୍ରାବିଡ଼ ଓ ଅଧିନାୟକ ରୋହିତ ଶର୍ମାଙ୍କ ଗେମ୍ ପ୍ଲାନ୍ ସାର୍ବଜନୀନ ଭାବେ ପ୍ରକାଶ କରିଛନ୍ତି। ନାଗପୁର ଟେଷ୍ଟରେ ଭାରତର ପ୍ଲେଇଂ 11ରେ କିଏ ସାମିଲ ହେବେ, ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଉପ ଅଧିନାୟକ କିଛି ସୂଚନା ଦେଇଛନ୍ତି। ବର୍ଡର ଗାଭାସ୍କର ସିରିଜର ପ୍ରଥମ ମ୍ୟାଚ୍ 9 ଫେବୃଆରୀରେ ନାଗପୁରଠାରେ ଭାରତ ଓ ଅଷ୍ଟ୍ରେଲିଆ ଦଳ ମଧ୍ୟରେ ହେବ। ମ୍ୟାଚ୍ ପୂର୍ବରୁ ଦଳର ଉପ ଅଧିନାୟକ କେଏଲ୍ ରାହୁଲ ମଙ୍ଗଳବାର ଗଣମାଧ୍ୟମ ସହ କଥା ହୋଇ ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଯେତେବେଳେ ତାଙ୍କୁ ବ୍ୟାଟିଂ ଅର୍ଡର ବିଷୟରେ ପଚରାଯାଇଥିଲା, ସେ କହିଥିଲେ, "ଦେଖନ୍ତୁ, ଯଦି ଟିମ୍ ମ୍ୟାନେଜମେଣ୍ଟ ମୋତେ ମଧ୍ୟମ କ୍ରମରେ ବ୍ୟାଟିଂ କରିବାକୁ ଚାହୁଁଛି, ତେବେ ମୋର କୌଣସି ଅସୁବିଧା ନାହିଁ। ମୁଁ ଏହା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ।" ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପ୍ଲେଇଂ 11 ଅଷ୍ଟ୍ରେଲିଆ ବିପକ୍ଷରେ କିପରି ହେବ, ସେ ନେଇ କେଏଲ୍ ରାହୁଲ କହିଛନ୍ତି, "ବର୍ତ୍ତମାନ ଦେଖନ୍ତୁ, ପ୍ଲେଇଂ 11 କିପରି ହେବ ତାହା ଆମେ ଏପର୍ଯ୍ୟନ୍ତ ସ୍ଥିର କରିନାହୁଁ। ନାଗପୁର ଟେଷ୍ଟରେ ତିନି ଜଣ ସ୍ପିନରଙ୍କ ସହ ଯିବାକୁ କୌଣସି ପ୍ରକାରର ଲୋଭ ନାହିଁ।" ନାଗପୁର ଟେଷ୍ଟରେ ଭାରତର ଚୂଡ଼ାନ୍ତ ଏକାଦଶ ଏପରି ହୋଇପାରେ: ଅଧିନାୟକ ରୋହିତ ଶର୍ମା, କେଏଲ୍ ରାହୁଲ, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶୁଭମନ ଗିଲ୍ ବା ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, କେ.ଏସ୍. ଭରତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସାମି ଓ ମହମ୍ମଦ ସିରାଜ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ନାଗପୁର ଟେଷ୍ଟରେ ଭାରତର ପ୍ଲେଇଂ 11 କ'ଣ ହେବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।